ଭାଇ, ଭାଇ, ଭାଉଜ, ଭାଉଜ,
କଣ ହେଇଛି ଭାଇ, ଆଜି ଏତେ ଗରମ?
ଗରମ ହେବେନି? 4 ଦିନ ହେଲା ଫୋନ ପରେ ଫୋନ କରୁଛି, କେ ଫୋନ ଉଠେଇବାର ଅଛି ନା ମତେ ପଇସା ପଠେଇବାର ଅଛି?
ଭାଇ ହୁଏତ ଟଙ୍କା ଯୋଗାଡ଼ କରିପାରି ନାହାନ୍ତି, ସେଥିପାଇଁ ଫୋନ ଉଠାଇ ନଥିବେ। ଜାଣିଛୁ ଭାଇ, ଏଇ କିଛି ଦିନ ହବ ଭାଇଙ୍କର କଣ ଗୋଟେ ହେଇଛି, ସବୁବେଳେ ମନ ମାରି ବସୁଛନ୍ତି। ଡକ୍ଟର ଦେଇଥିବା ରିପୋର୍ଟକୁ ନିଜ ପାଖରେ ଲୁଚେଇ ରଖିଛନ୍ତି। ମୁଁ ଭାବୁଛି ଭାଇକୁ କଣ ଗୋଟେ ବଡ ରୋଗ ହେଇଛି।
ଓହୋ, ବଡ଼ ରୋଗ ହେଇଛି, କିନ୍ତୁ ସେ ମରି ଯାଇନା ତ?
ଭାଇ,
ତାଙ୍କରି ପାଇଁ କଲେଜଠୁ ହଷ୍ଟେଲ ପର୍ଯ୍ୟନ୍ତ ମତେ ଏମିତି ଅପନିନ୍ଦା ହେବାକୁ ପଡୁଛି, ମରିଯିବାକୁ ଇଚ୍ଛା ହଉଛି। ଆଉ ସେ ଯଦି ବିଦେଶ ରଖି ପାଠ ପଢି ନ ପାରିବେ, ତାହେଲେ ଏତେ ବଡ଼ ଫାଙ୍କା ଆବାଜ କରୁଥିଲେ କଣ ପାଇଁ?
କଥା ଦେଇଛନ୍ତି ମାନେ ସେ ତାଙ୍କ କଥାରୁ କେବେ ବି ଓହରି ଯିବେନି। ତୁ ଟିକେ ଚୁପ୍ ହେଇଯା।
ଆରେ ଚୁପ୍ ହେବି? କଣ ପାଇଁ ଚୁପ୍ ହେବି? ସେ ପରା କହିଥିଲେ।
ଶକ୍ତି, ସାଗର, ଆରେ ତମେ କଣ କରୁଛ? ଘର ଭିତରେ ନେଇ ଯାଇ ଏଠି ଦି ଭାଇ ଯାକ କଣ କରୁଛ? ଆରେ ତମରି ପାଇଁ, କେବଳ ତମରି ପାଇଁ ମା ତାରିଣୀଙ୍କ ମନ୍ଦିରରେ ଭୋଗ କରି ନେଇ ଆସିଛି। ନେ ନେ ନେଲ, ଆଗ ଟିକେ ଭୋଗ ଖାଇଦେଲ। ମୋ ଧନଟା ପରା, ଭୋଗ ନିଅ।
ଓହୋ,
ଶକ୍ତି,
ମାଲିକଙ୍କୁ ନେଉରା ହୋଇ ସୁଧକୁ ହଉ ପଛେ 1.5 ଲକ୍ଷ ଟଙ୍କା ମୁଁ ଆଣିଛି। ଶକ୍ତିର ହଷ୍ଟେଲ ଫିସ୍ 50,000, ଆଉ ମୋର ବ୍ରେନ୍ ଟ୍ୟୁମର ଲକ୍ଷେ ଟଙ୍କାରେ ମୋର ବ୍ରେନ୍ ଟ୍ୟୁମର ଅପରେସନ ହବ। ଶରୀର ଯନ୍ତ୍ରଣାରୁ ଟିକେ ମୁକ୍ତି ପାଇବି। ସର, ହ୍ୟାଲୋ, ଏ ସର, ହ୍ୟାଲୋ। ଶକ୍ତି, ଆରେ ତୁ କେତେବେଳୁ ଆସିଲୁଣି? ହଉ ହେଲା।
ଭଲ ତାମସା ଲଗେଇଛ ନା? ଯଦି ବିଦେଶ ରଖି ପାଠ ପଢି ନ ପାରିବ, ତାହେଲେ ଏମିତି ଗୋଟେ ଫାଙ୍କା ଆବାଜ କରୁଥିଲ କାହିଁକି? ଆଜି ମୋର ସ୍ୱପ୍ନ କଣ ସବୁ ମାଟିରେ ମିଶିଯିବ?
ଶକ୍ତି,
କିଏ କହିଲା ତୋ ସ୍ୱପ୍ନ ମାଟିରେ ଯିବ ବୋଲି? ତୋ ହଷ୍ଟେଲ ଫିସ୍ ବାବଦକୁ ମୁଁ 50,000 ଟଙ୍କା ଯୋଗାଡ଼ କରି ସାରିଛି।
ଆଉ ମୋ କଲେଜ ଫିସ୍? ସବୁ ସାଙ୍ଗମାନେ ବାଇକ୍ ନେଇ କଲେଜ ଯାଉଛନ୍ତି, ଆଉ ମୁଁ ପ୍ରତିଦିନ ଅଟୋ ରିକ୍ସା କରି ଯାଉଛି। ହେଲେ ମତେ ଏମିତି ଅପନିନ୍ଦା ହେବାକୁ ପଡୁଛି, ମତେ ଲାଜରେ ମୁଣ୍ଡ ତଳକୁ ଚଢିଯାଉଛି।
ଭାଇ, ତୁ ଟିକେ ବଡ ଭାଇଙ୍କ ପରିସ୍ଥିତି ବୁଝିବାକୁ ଚେଷ୍ଟା କର। ହଷ୍ଟେଲ ଫିସଟା ଆଗେ ଦେଇଦେ, କଲେଜ ଫିସଟା ପରେ ଦବୁ। ଆଉ ରହିଲା ବାଇକ୍ କଥା, ଭାଇ କଣ ସମୟ ସୁବିଧା କି ତୋତେ କିଣିଦେବେନି?
ମୋ ଧନଟା ପରା, ତମେ ମୋଟେ ଅବୁଝା ହୁଅନି। ତୁମ ଭାଇଙ୍କ ଦେହଟା ଭଲ ହେଇସାରୁ, ଆଉ ତାପରେ ତମର ଯେତେ ଫରମାଇଶ ଅଛି ସବୁ ପୂରଣ କରାଯିବ, ସବୁ ହବ। ତମେ ବ୍ୟସ୍ତ ହୁଅନି, ସବୁ କରାଯିବ ତମ ପାଇଁ।
ଠିକ ଅଛି, ତାହେଲେ ମୋ ପାଇଁ କିଣିଦିଅ ଗୋଟେ ବାଇକ୍, ଆଉ ଦିଅ ମୋ କଲେଜ ଫିସ୍ ଆଉ ହଷ୍ଟେଲ ଫିସ୍।
ଠିକ ଅଛି, ଆଜି ତୋର ସବୁ ଫରମାଇଶ ପୂରଣ ହବ। ଆରେ ନେ ଧର, ନେ ଧର, ଏଥିରେ ପୁରା 1.5 ଲକ୍ଷ ଟଙ୍କା ଅଛି। ତୋ କଲେଜ ଆଉ ହଷ୍ଟେଲ ଫିସ୍ ଦେଇଦବୁ, ଆଉ ବାକି ପଇସା ତୋ ମନ ଲାଗି ବାଇକ୍ କିଣିଦବୁ, ଯା।
ସତରେ ଭାଇ, ତମେ ନା ପୁରା ମହାନ। ଏ ଭାଇ ରାଗରେ କଣ ବିପଦ କହିଦେଇଛି, ସେଥିପାଇଁ ମତେ କ୍ଷମା କରିବ।
ଆରେ ତୁ ପରା ମୋ ଭାଇ,
ଏ ଭାଉଜ, କଲଣି, ଚାଲ ମତେ ଖଣ୍ଡେ କଣ ଖାଇବାକୁ ଦେଇଦବ, ପୁଣି ହଷ୍ଟେଲ ଫେରିଯିବି। ଆସ।
ଯା।
ହଉ ଚାଲ। ଏଇ ସବୁ ଟଙ୍କା ତମେ ଶକ୍ତିକି ଦେଇଦେଲ, ହେଲେ ତମ ଦେହ
କିଛି ହେବନି ଲୋ ସର। ମୋ ଦୁଇ ଭାଇ ପରା ମୋର ଦୁଇଟି ଆଖି, ଆଉ ଏ ଭଉଣୀଟା ପରା ମୋ ଛାତିର କଲିଜା।
ଏଇ
ଏମାନଙ୍କ ଖୁସିରେ ପରା ମୋର ଖୁସି।
ଭାଇ, ତମକୁ ମୁଁ କେତେ ଦିନ ହେଲା କହିଲି କହିଲ, କଲେଜ ଡ୍ରେସ ଖଣ୍ଡେ ଅଛି, ସେ ଖଣ୍ଡିକ ପିନ୍ଧି ମୁଁ ସବୁବେଳେ କଲେଜ ଯାଉଛି। ତମକୁ କହିଥିଲି ଡ୍ରେସଟା ଆଣିବା ପାଇଁ, ଆଣିବ ଆଣିବ କହି 4 ମାସ ହେଇଗଲାଣି, ହେଲେ ଏପର୍ଯ୍ୟନ୍ତ ଡ୍ରେସର ଦେଖା ନାହିଁ।
ଭାଇ,
କହୁଥିଲି କି ମୋ ପାଇଁ ସ୍କୁଟି ଗୋଟେ ଆଣିଥିଲି ନା?
ଓ, ସ୍କୁଟି ନା ହିରୋ ହଣ୍ଡା? ଯୋଉ ତ ପାଠ ପଢୁଛୁ, ଆଉ ଯଦି ଟିକେ ଭଲ ପାଠ ପଢନ୍ତୁ, ଗୋଡକୁ ଟେକିକି ପକାନ୍ତୁ, ହେଲା।
ହଁ ରେ ପୁଅ, ତୁ ତ ନିଜକୁ ନହେଲେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ବୋଲି ଭାବିଛୁ, କପି ଟପି କରି ପାସ୍ କରିଦଉଛୁ, ବେଶୀ କଥା କହୁଛୁ।
ଏଇ ଏଇ, ମୁଁ ତୋ ବାଗିଆ ନକରା ଦେଖଉନି।
ଏ କଣ କହିଲୁ? ମୁଁ ନା ଜମା ପାରି ହବନି। ଆରେ କଣ କହିବି ଏମାନଙ୍କୁ ଆଉ?
ଆରେ ଏ ସାଗର, କାହିଁକି ତୁ ଛୁଆଟାକୁ ଜଗଉଛୁ?
ଆଜ୍ଞା ଭାଇ।
ଏ ମା, ତୁ ଘର ଭିତରକୁ ଯା। ଶକ୍ତି ଆସିଛି, ତୋ ଭାଇ ଶକ୍ତି। ତା କଥା ତୁ କାହିଁକି
ହଁ,
କାହିଁକି ଏମିତି ହଉଛ, ମୁଁ କିଛି ବୁଝିପାରୁନି ତମ କଥା।
କହୁଛୁ? ହଁ, ତତେ 2-4 ଦିନ ସମୟ ଦେ।
ହଁ, ଆଉ ତମେ ତ ଘର ସଦିଆଟା
ହଁ।
ତୋ ଲାଗି ମୁଁ ବଢିଆ ଡ୍ରେସ୍ ହଳ କିଣି ଆଣିବି।
ଆଉ।
ଏ ମୋ ସୁନା ଭାଇ, ମୋ ଗେଲୁ ଭାଇ ନା, ଦେଖିଲୁ ତ, ଦେଖ ମାଙ୍କଡ।
ଭାଇ, ସମସ୍ତେ ସିନା ନିଜ ନିଜର ଡିମାଣ୍ଡର ବୋଝ ତୁମ ମୁଣ୍ଡ ଉପରେ ଲଦି ଦେଇ ଚାଲିଗଲେ, ହେଲେ ମୁଁ ସେମିତି କିଛି ଡିମାଣ୍ଡ କରିବିନି, କାହିଁକି ନା ମୋ ଭାଇ ସହିତ ମୁଁ ବି ପରିସ୍ଥିତିରେ ତାଳ ମିଳେଇ ଚାଲିବି।
ସବୁ ଟଙ୍କା ତ ତୁମେ ଶକ୍ତିକି ଦେଇଦେଲ, ତମ ମୁଣ୍ଡରେ ବ୍ରେନ୍ ଟ୍ୟୁମର ଅପରେସନ ହବ କେମିତି?
ନ ହଉ ଅପରେସନ, ମତେ ଟିକିଏ କଷ୍ଟ ହବ। ହଉ, ମୁଁ ସହିଯିବି। ମୋ ଭାଇର ଖୁସି ପାଇଁ ଯଦି ମୋ ମୁଣ୍ଡର ଯନ୍ତ୍ରଣାକୁ ମୁଁ ଛାତି ଭିତରେ ଚାପି ରଖି ନ ପାରିଲି, ତାହେଲେ ମୁଁ କି ବଡ଼ ଭାଇ?
ଏଇ, ତମେ କେବେ ମୋ କଥା ଚିନ୍ତା କରିଛ? ତମର ଯଦି କିଛି ହେଇଯାଏ ତାହେଲେ ମୋ ଅବସ୍ଥା କଣ ହବ? କଣ ହବ ମୋ ଅବସ୍ଥା?
କିଛି ହବନି ଲୋ ସର, ତୁ ମୋ ପାଇଁ ଜମା ବ୍ୟସ୍ତ ହନି। ମୋ ଦୁଇ ଭାଇ ପରା ମୋର ଦୁଇଟି ଆଖି, ଭଉଣୀଟା ମୋର ଛାତିର କଲିଜା। ଏମାନଙ୍କ ଖୁସିରେ ପରା ମୋର ଖୁସି।
ଏ, ତମେ ଏମିତି କଣ କହୁଛ?
ସର।
ତମେ ଏମିତି ସବୁ କଥା କଣ କହିଯାଉଛ? ମୁଁ ତମ କଥା କିଛି ବୁଝିପାରୁନି।
ସରଲ, ମଣିଷ ଜୀବନ ଏବେ ଅଛି ତ ଆଉ ଟିକକକୁ ନାହିଁ। ବିଧାତା ଯେତେବେଳେ ମୋ ଆୟୁଷ ରେଖାରେ ଛକି ଟାଣିଦବ, କେହି ରଖିପାରିବିନି ଲୋ ସର। ହଁ।
ଏଇ, ତମେ ଏସବୁ କଥା କୁହନି, ଜମା କୁହନି। ମୁଁ ଜମା ସହିପାରିବିନି, ଜମା ସହିପାରିବିନି ମୁଁ। ଏଇ, ତମେ ଯାହା କହିବ କହିବ, ସେ ଅଶୁଭ କଥା କହି ମତେ ଏମିତି ପାଗଳି ସଜେଇ ଦେବନି। ଆରେ, ନିଜେ ତ ପାଗଳ ପରି ଗପୁଛ, ଶେଷରେ ମତେ ବି ପାଗଳି ସଜେଇ ଦଉଛ।
ହ୍ୟାଲୋ।
ଏ, ମୋ ଆଖିରେ ଲୁହ ଝରିଲେ ତମକୁ କଣ ଭଲ ଲାଗିବ? ଭଲ ଲାଗିବ ତମକୁ?
ଆରେ କାହିଁକି କାନ୍ଦିବୁ? ଏଠି କାନ୍ଦିଲେ ତୋ କଥା ଶୁଣିବ କି? ମୁଁ ପରା ମୋ ବାପାଙ୍କୁ କଥା ଦେଇଛି ଏ ଦୁନିଆ ଦାଣ୍ଡରେ ମୁଁ ମୋ ଦୁଇ ଭାଇକୁ ମଣିଷ କରିବି ବୋଲି। ବାପାଙ୍କୁ ଦେଇଥିବା ପ୍ରତିଶ୍ରୁତିରୁ ମୁଁ ହରିଯିବି କେମିତି?
ହେଲେ ମୋ ପ୍ରତି ତମର କଣ କିଛି କର୍ତ୍ତବ୍ୟ ନାହିଁ? କିଛି କର୍ତ୍ତବ୍ୟ ନାହିଁ ତମର? କାରଣ ତମ ଭାଇମାନଙ୍କ ସ୍ନେହ ମମତାରେ ଊଣା ହେଇଯିବ, ସେଇଥିପାଇଁ ତମେ ମତେ ବନ୍ଧ୍ୟା ସଜେଇ ଦେଲ। ସେ କଥା ତ ମୁଁ କୌଣସି ପ୍ରତିବାଦ କରିନି। ବାହାଘରଠୁ ଆଜି ପର୍ଯ୍ୟନ୍ତ ସ୍ୱାମୀ ସୁଖ କଣ ଜାଣିନି, ସେଇଥିପାଇଁ ତ କେବେ ମନ ଦୁଃଖ କରିନି। ହେଲେ କୁହ, ତମର କିଛି ହୋଇଗଲେ ତମ ଘରେ ମୁଁ ବଞ୍ଚି ପାରିବିନି, ଜମା ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।
ଆଲୋ ମୁଁ କଣ ତୋତେ ଛାଡ଼ି କେବେ ଦୂରକୁ ଯାଇପାରିବି? ତୁ ପରା ମୋ ଜୀବନ। ହେଲେ ଜନମ ମରଣ କଣ ତା ହାତରେ ଅଛି?
ଏଇ, ତମେ ସେମିତି କଥା କୁହନି। ତମକୁ ମୋ ଠାରୁ କେହି ଦୂରେଇ ଦେଇପାରିବେନି। ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ସେ ନ ପାଉ ରାତି ନ ମରୁ ମତିର କାହାଣୀ ଦୋହରେଇ ଦେବି। ଯମରାଜା ପାଖରୁ ମୋ ସ୍ୱାମୀକୁ ମୁଁ ଛଡ଼େଇ ଆଣିବି। ତମକୁ ମୁଁ କୁଆଡ଼େ ଛାଡ଼ିବିନି, କୁଆଡ଼େ ଛାଡ଼ିବିନି ମୁଁ। ଏଇ, ତମେ ପରା ମତେ ଏତେ ବୁଝଉଥିଲ, ଏବେ ନିଜେ କାନ୍ଦି ପକାଉଛ କାହିଁକି? ଆରେ, ତମେ କାନ୍ଦନି, କାନ୍ଦନି ତମେ। ଏବେ ପରା ମତେ କହୁଥିଲ।
ପୁଣି।
ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କ ଦୁଃଖରେ ସବୁବେଳେ ମୁଁ ଦୁଃଖୀ। କ'ଣ ନ କରିଛି ମୁଁ ଆପଣମାନଙ୍କ ପାଇଁ? ମୁଁ ମନ୍ତ୍ରୀ ହେଲେ ବି ଆପଣମାନଙ୍କର ଭାଇ। ଆଗାମୀ ଦିନରେ ଘରେ ଘରେ ଛାତ ପଡ଼ିବ, ଗାଁ ଗାଁକୁ ରାସ୍ତା, ପାନୀୟ, ଆଲୋକ, କଳ କାରଖାନା ସବୁ ମୁଁ ସୁବିଧା କରିବି। ହେଲେ ଆଗାମୀ ନିର୍ବାଚନରେ, ସାଧାରଣ ନିର୍ବାଚନରେ ଆପଣ ଆମ ମୁହଁକୁ ଟିକେ ଚାହାନ୍ତୁ।
ରୁହ, ମୋ ନେତାଙ୍କ ବେକରେ ମୁଁ ଫୁଲମାଳ ଦେବି।
ଛି ଛି ଛି, କୁଆଡେ ଆସି ଯାଉଛନ୍ତି ଅସନା ଲୋକ। କିଏ ତୁ?
ଓ ଲାଲା, ରାଉରକେଲାରୁ ଲାଲ, ସବୁଠି ଲଗାଏ ପାଲା, ମୋ ହାତରେ 30 ଜିଲ୍ଲା। ହଁ କହିଲେ ମଲା, ନା କହିଲେ ମଲା। ଯିଏ ମୋ ସହିତ ଗଦ୍ଦାରି କଲା, କରିଦେବି ତାକୁ ଫୁଲ ଘାଇଲା। ଆରେ
ବଦଳରେ ମ୍ୟାକଡୋନାଲ୍ଡ ନମ୍ବର 1 ପିଇଛି, କଳ ବଦଳରେ ଏ ରାସ୍ତା କଡ଼କୁ ବାଛି ନେଇଛି। ଏବେ ମୁଁ ରାଜା, ରାଜା ମୁଁ।
ତୁ ଜାଣିନୁ ମନ୍ତ୍ରୀ ଉପରକୁ ଗୁଳି ଫୁଟାଇଲେ ପରିଣାମଟା କଣ ହବ?
ଫାଶୀ ହେଇଯିବ। ହେଇଯାଉ ଫାଶୀ। ଆରେ ତୋ ସରକାର ମୋ ସହିତ ସାଲିସ କରେ। ମୋ ନାଁ ଶୁଣିଲେ ତୋ ଭଳି କେତେ ନେତା ଏମଏଲଏ ମନ୍ତ୍ରୀଙ୍କ ପ୍ୟାଣ୍ଟରେ ସୁସୁ ହେଇଯାଏ। ମୋ ଇଶାରାରେ ଏ ମନ୍ତ୍ରିମଣ୍ଡଳ ଗଢା ହୁଏ, ମୋ ଇଶାରାରେ ଏ ମନ୍ତ୍ରିମଣ୍ଡଳ ଭାଙ୍ଗେ।
ହେଲେ ତୁ ମତେ ମାରିବୁ କାହିଁକି?
କେବଳ ଏଇ ସାଧାରଣ ଜନତାଙ୍କ ପାଇଁ। ଆବେ ତୁ ହଉଛୁ ଏ ରାଜକୋଷର ଗୋଟିଏ ଲୁଟେରା। ରାସ୍ତା ଖାଇଲୁ, ମନ୍ଦିର ଖାଇଲୁ, ପୋଖରୀ ଖାଇଲୁ, ଖଣି ଖାଦାନକୁ ସବୁ ନିଜ ପେଟରେ ହଜମ। ଶଳା 2 କୋଟି ଟଙ୍କାରେ ଗୋଟେ ଧର୍ମଶାଳା ତିଆରି କଲୁ ଯେ କହିଲୁ କଣ ନା ଗରିବ ଲୋକ ଉପକୃତ ହେବେ। ଆରେ ଉପକୃତ କଣ ହେବେ ବେ? ଶଳା ଧର୍ମଶାଳା ତିଆରି କରି ବେପାର କଲୁ, ପ୍ରତିଦିନ ରାତିରେ ଝିଅ ବୋହୂଙ୍କୁ ଲୁଟି ନେଇ ଇଜ୍ଜତ ଲୁଟିଲୁ। ଆଜି ମୁଁ ତତେ
ପୋଲିସ, ପୋଲିସ!
ସମସ୍ତେ ଚାଲିଗଲେଣି, ଏଠି କେବଳ ତୁ ଆଉ ମୁଁ। ଆଉ ଏଠି କଥା କହିବ ଓ ଲାଲ୍ଲା ରାଉରକେଲାରୁ ଲାଲ ସବୁଠି ଲଗାଏ ପାଲା, ମୋ ହାତରେ 30 ଜିଲ୍ଲା। ହଁ କହିଲେ ମଲା, ନା କହିଲେ ମଲା। ଯିଏ ମୋ ସହିତ ଗଦ୍ଦାରି କଲା କରିଦେବି ତାକୁ ଫୁଲ ଘାଇଲା।
କଣ ଭାବିଛ? କଣ ଭାବିଛ? ସତ୍ୟର ତଣ୍ଟି ଚିପି ସତ୍ୟର ସ୍ୱରଟାକୁ ତମେ ହତ୍ୟା କରିଦବ?
ହଁ, ନା
ପାରିବନି। ସତ କେବେ ଲୁଚି ରହେ ନା, ପଦାକୁ ଆସିବ ହିଁ ଆସିବ।
ନା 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 ନା, ଆସିବ ନା।
ମୋ ଲାଲ୍ଲା ରାଉରକେଲାରୁ ଲାଲ ସବୁଠି ଲଗାଏ ପାଲା, ମୋ ହାତରେ 30 ଜିଲ୍ଲା।
ହଁ, ହେଇଥିବ ନା ଆଉ।
ହଁ କହିଲେ ମଲା, ନା କହିଲେ ମଲା। ଯିଏ ମୋ ସହିତ ଗଦ୍ଦାରି କଲା କରିଦେବି ତାକୁ ଫୁଲ।
ମାକୁ ଦଣ୍ଡବୋଧରେ ମକରନ୍ଦ। ଇରେ ଶଳା, 8000 ଟଙ୍କିଆ ସାମ୍ବାଦିକ ହେଇ ଆମକୁ ବୁଝଉଛୁ 50,000 ଟଙ୍କା। ଇଏ ଶଳାରେ ଏଇଥରକ ମରିବୁ ଶଳା, ଆମ କଥା ତ ମାନିଲୁ, ଏଇଥର ଶଳା ମରିବୁ, ତୁ ମରିବୁ ରେ ଶଳା।
ଆବେ, ସାମ୍ବାଦିକ ନାଁରେ ତୁ ଦଲାଲ ଦେଖିଥିବୁ, ଦଲାଲ। ହେଲେ ଏ ସମ୍ବାଦ ଦାସ ଦଲାଲ ନୁହେଁ ବେ, ସତ୍ୟର ପୂଜାରୀ। ସତଟାକୁ ତୁ କେବେ ଲୁଚେଇ ପାରିବୁନୁ, ସେ ପଦାକୁ ଆସିବ ହିଁ ଆସିବ।
ନା, ତୋ ମାକୁ ଦଣ୍ଡବୋଧରେ ମକରନ୍ଦ।
ନେତା ଖାଉଛି, ମନ୍ତ୍ରୀ ଖାଉଛି, ସରପଞ୍ଚ ଠାରୁ ବିଧାୟକ, କାଉନସିଲର ଠାରୁ ନଗରପାଳ ସମସ୍ତେ ଲୁଟି ଚାଲିଛନ୍ତି। ସେତେବେଳକୁ ତ ଖବର କାଗଜ ଲେଖିବା ପାଇଁ କଲମରେ ବଳ ନାହିଁ।
ଆଉ ଆମେ ସାଧାରଣ ଜନତା କଣ ଟିକେ କରିଦେଲୁ, ସେଇଟା ତ ଦେହରେ ଗଲାନି।
କିଳା ନବୁ ରେ ପୁଅ, ଏଇଥର ଏମିତି 12 ହତିଆ କିଳା ନବୁ। ଲାଲା ଯେମିତି କହିଲା ଟାଣୁଥିବୁ ଯେ ବାହାରୁ ନଥିବୁ। ଏଇରେ ଶଳା, ସେଇଥିପାଇଁ ଶଳା ତମେ ହେଲ ନେତା, ଆମେ ହେଲୁ ଜନତା ରେ ବାପା। ତମରି ପାଇଁ ଆମ ଆତ୍ମା କାନ୍ଦୁଛି ରେ ବାପା। ବାପାରେ ଚା ଦେଖିବୁ, ଝିଅମାନେ ଗୋଟିଏ ଗୋଟିଏ ଫିଲ୍ମରେ ରୋଲ କରି ହଜାର ହଜାର ଟଙ୍କା ଇନକମ କରୁଛନ୍ତି। ଆଏ ସାମ୍ବାଦିକ, ତା ସାଇକି ଦେଖିବୁ ଚାଲ, ଇଏ ଗୋଟିଏ କାର ଚାଳ ଘର ନାହିଁ, ଘର ଚାରି ସବୁ ମରିଗଲେ, ବିଲ୍ଡିଂ ଉପରେ ବିଲ୍ଡିଂ। ଆଉ ତାଙ୍କରି ପଇସାରେ ତାଙ୍କ ଝିଅ ବାପା ଭାଇମାନେ ଫୋର ହ୍ୱିଲରରେ ଚଢୁଛନ୍ତି ରେ ଶଳା, ମରିବୁ ରେ ଶଳା ଏଥର।
ଛି ଛି ଛି। ଅୟୋ କଳିଯୁଗେଶ୍ୱର ମହାନ୍ତି ଓର କିଳା ମହାନ୍ତି, ତମେ ଜନପ୍ରତିନିଧି ହେଇ ଇଏ ଗୁଣ୍ଡାମାନଙ୍କ ସହିତ ସାମିଲ ହଉଛ, ମାନିବାକୁ ପଡିବ।
ହଁ ହଁ ହଁ
ପୁଣି ତାପରେ
ହଁ, ଆମେ ତ ସବୁ କରିଛୁ, ଆଉ ତମେ କଣ କରୁଛ? ଇରେ ହେ, ଇରେ ସାମ୍ବାଦିକ ହେ, ତୁ ଏତେ ଆଗକୁ କାହିଁକି ପଳେଇ ଯାଉଛୁ? ଆରେ ଶଳା, ତୁ ଶଳାଟା ମରିବୁ ଏଇଥର ଦେଖି। ଇରେ ହେ, ତମେ ହେଲ ପା ଜନତା, ଆମେ ହେଲୁ ନେତା। ଇରେ ଟୁଙ୍ଗୁରି ବଳ ବର୍ଷା ରାଣୀ ପରି ତମେ ଶଳା ହାଇଲାଇଟ କାହିଁ କରୁଛ? ଆରେ ଶଳା, କିରେ ସେଇ ହାଇଲାଇଟରେ ଜନ ନେତା ମାନେ ଟିକେଟ ପାଉଛନ୍ତି, ଆଉ କୋଉ ଜନତା ମାନେ ବି ଭୋଟ ଦଉଛନ୍ତି। ଆଉ ଭୋଟ ଦେଲା ପରେ ବଡ ବଡ ଫିଲ୍ମରେ ସେମାନେ ରୋଲ ପାଉଛନ୍ତି। ତୁ ତାକୁ ଦେଖିକି ଖୁସି ହବାର କଥା ରେ ସାମ୍ବାଦିକ, ତୁ ମୁହଁଟା କାହିଁକି ଟେରା କରିଛି କହିଲୁ?
ଆମେ ଭଲରେ କହିଲି ମାନିଲାନି, ଶଳାଟା ଆଜି ମରିବ, ଖୁସି ନାନୀ ହାତରେ ମରିବ।
ନା ମା, ମରିବ ତ ତାକୁ ମାରି। ଏ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
କଣ ମତେ ମାରିବାକୁ ଧମକ ଦଉଛ?
ଏ ବାପାରେ, ଆରେ ଆମେ କାହିଁକି ତତେ ମାରିମୁ? ରୋ ଅପେକ୍ଷା କର, ଏ ନାନୀ ଆଉଛି ନାନୀ, ତା କୋଳରେ ବସେଇକି ତତେ ଗେଲ କରିବ, ଗେଲ କରିବ। ତୋ ତତଲା ଖରିକାକୁ ଯେବେ ତା କୋଳରେ ବସେଇ ତା ତାୱାରେ ଯେବେ ତତେ ବେଣ୍ଡ ନ କରିଛି, ତାହେଲେ ମୋ ନାଁ ଖିଳା ମହାନ୍ତି ନୁହଁ। ମୁଁ ଖାଆନ୍ତି ପିଆନ୍ତି ଗାଁରେ ନଦୀ।
ଆମେ ଡାକ ନାନୀ କି?
ଅପେକ୍ଷା କର, ମୁଁ ଡାକୁଛି ନାନୀ କି।
ଡାକ, ଯାହାକୁ ଡାକିବାର ଅଛି।
ନାନୀ ଲୋ, ଲୋ ନାନୀ ଲୋ, ଇଏ ସାମ୍ବାଦିକ ଆଉ ସମ୍ଭାଳି ହଉନାହିଁ ଲୋ, ତା ଖରିକାକୁ ବେଣ୍ଡ କରିବୁ। ଆଇଲୋ ନାନୀ, ଇଲୋ ଶୀଘ୍ର ଆଇଲୋ, ଆଇଲୋ ରେ, ଏଇ ଦେଖ ଆଉ
ମୋ ନାଗିନା ଭଲରେ କହିଲେ ହଳଦିଆ,
କରିବ ରେ ଶଳା।
ଆଉ ଭଲରେ କହିଲେ ନାଗମଣି ନାଗିନା।
ନା ରେ, ମୁଁ ନୁହଁ ରେ, ନା ନାଚିବିନି ଆଉ।
ଆହୁରି ନାଚୁନୁ, ନାଚ। କାଇଁ?
ନା, ମୋର ଫେଣ ବାହାରି ପଡ଼ିଲାଣି
ଭଲ ନାଚ, ଭଲ ନାଚୁଛୁ, ଭଲ ନାଚୁଛୁ, ନାଚ।
ନାନୀ, ମୋ ଫେଣ ବାହାରି ପଡ଼ିଲାଣି ଏଇ ସାମ୍ବାଦିକକୁ ଦେଖି। ଆଉ ମୁଁ କଣ
ମୋ ଧନ କିଏ ଲୋ? ହେଇଠି ରଥ,
ଶଳା ମରି,
ମୁଁ ତ ତମରି ବାଟକୁ ଚାହିଁ ବସିଥିଲି।
ଶଳା ମରିବ ଏଇଟା।
ଚାଲ, ଭିତରକୁ ଯିବା, ଚାଲ।
ହଁ, ନେଇଯା ନେଇଯା।
ଆରେ ଏଠି ପରା ସମସ୍ତେ ବସିଛନ୍ତି, ଏଠି କଣ କିଛି କହିହବ?
ହଁ,
ଚାଲ।
କହୁନା କଣ କହିବା କଥା?
ତାର ବାହାଘର କରିଦିଅ ନାନୀ, ତା ବାହାଘର କରିଦିଅ।
ତୁ ନାଗିନା, ମାନିବାକୁ ପଡିବ ତ।
ହଁ, ଶଳା ଏ ଯୁଗରେ ଅଣ୍ଡିରାକୁ ଅଣ୍ଡିରା ବାହା।
ତୁ ନାଗଭୂଷଣରୁ ନାଗିନା ହେଇଛୁ, ଏ ଆଟାକୁ ତୁ ମତେ ଟେକିକି ଆଣିଛୁ, ତାପରେ ପୁଣି ଏତେ ବଡ ବଡ କଥା କହୁଛୁ, ମାନିବାକୁ ପଡିବ। ଏ ଗରିବ ନିରୀହ ଝିଅମାନଙ୍କୁ ଦେଖି ତୁ ଫିଲ୍ମଟା ସୁଟିଂ କରୁଛୁ, ମାନିବାକୁ ପଡିବ।
ଆରେ ମୋ ନାଗିନା ଭଲରେ କହିଲେ ହଳଦୀ ଗିନା, ଆଉ ଭଲରେ କହିଲେ ନାଗମଣି ନାଗିନା। ଚାଲ, ବଢିଆ ସୁନ୍ଦରିଆ ହେଇଛୁ, ଗୁଲଗୁଲିଆ ଚେହେରା ପାଇଛୁ।
ହଁ ହଁ ହଁ
ଆରେ କଥାରେ କହନ୍ତି ନାହିଁ,
ହଁ ହଁ, କହୁନା
ଲିମ୍ବ ଗଛ ମୂଳେ ସକର ଢାଳିଲେ ଲିମ୍ବ କି ମଧୁର ହୋଇବ, କେତେ ପ୍ରକାରେ ବୁଝାଇ କହିଲେ ମୋର କି ଆପଣା ହୋଇବ। ବୋଲେ ଆପଣ
ନାନୀ ଲୋ, ତାକୁ କିଛି ଖାଇବାକୁ ଦେ, ତାପରେ ବାହାଘର ସାହାଘର କରିବୁ, ବେଡରୁମକୁ ନବୁ।
ବୋଲ। ଏ ଲଲା,
ହଁ
ଏତେ ଦିନ ପରେ ମୋ ନାଥ ଆସିଛନ୍ତି।
ହଁ, ଆସିଛନ୍ତି। ହଁ
ସେ ଯୋଉ ବାରିପଡା ବାରିକ ବସିଛି, ତା ପାଖରୁ ଦିଟା କିଙ୍ଗ ଫିସର
ହଁ ହଁ, ଗୀତି ଆସିବୁ। ହଁ
ଆଉ ଦେଶୀ କୁକୁଡ଼ା ଝୋଳ ଟିକେ ଆଣିବୁ।
ହଁ
ନାଥ ଆସିଛନ୍ତି ଯେତେବେଳେ ଖାଇକି ଯିବେ ନା।
ହଁ ହଁ। ଓ ମାକୁ ଦଣ୍ଡ ପଥରେ ମକରନ୍ଦ। ଇଏ ଶଳା ସାମ୍ବାଦିକ, ମୁଁ ଦେଖୁଛୁ ମୋ ନାନୀର କେମିତି ଗୁଲୁଗୁଲିଆ କଳା ମୁଚୁ ମୁଚୁ ନକା ନକା ଅଣ୍ଟାରୁ ଚାଲି ବାହାରୁଛି। ଶଳା ଗୋଲାପି ଜପ ଭଳିଆ ହେଇଛି ରେ। ଶଳା କୋଳରେ ଯେତେବେଳେ ବସେଇବ ତୁ ଜମା ବେଶୀ ଖାଇବୁନୁ ରେ। ଆମେ ଦି ଜଣ ରହିକି ତା ପାଖରେ ଟିକେ ଟିକେ ଡାଇବେଟିସ୍, ଶଳା ଡାଇବେଟିସ୍ ହବ, ମରିବୁ ରେ ଶଳା, ମରିବୁ, ଏଇଥରକ ମରିବୁ ନାନୀ ଲୋ, ଏଇଥର ମରିବୁ।
ତୁ ରହରେ ବାରିପଡା ବୁଢା,
ହଁ, ମୁଁ ରହିନି ଆଉ ମୁଁ କିଛି କହିବି।
ମୁଁ ତାକୁ ଭଲରେ ଟିକେ ବୁଝେଇ ଦିଏ।
ହଁ ବୁଝା।
ଯଦି ଭଲରେ ନ ବୁଝିବ
ହଁ
ଭଲରେ ବୁଝେଇ ଦେବି ନା। ମୋ ନାଗିନା ଭଲରେ କହିଲେ ହଳଦୀ ଗିନା, ଆଉ ଭଲରେ କହିଲେ ନାଗମଣି ନାଗିନା। ଚାଲ, ଏଠି ଯଦି ତମକୁ ଡର ଲାଗୁଛି ଆଉ ମୁଁ ଯଦି ତମର ପସନ୍ଦ ନ ହଉଛି, ଚାଲ ଭିତରକୁ ଯିବା।
ହଁ ହଁ, ନେଇଯା। ହଁ ହଁ ହଁ,
ଚାଲ ଚାଲ,
ନେଇଯା ନେଇଯା ନେଇଯା।
ସେଠି ପଲଙ୍କ ପଡିଛି, ଗୋଲାପ ଫୁଲ ଗେଞ୍ଜି ଦେବି, ନିଶା ମାହାଣା ଅଛି, ସାହୁ ଭାଉଜ ଅଛି, ସେଇଠି ମଜା ନେବୁ।
ହଁ ହଁ
ଯା।
ଶଳା ହିଜୁଡ଼ା କୋଉଠିକାର, ତୁ ଛଦ୍ମବେଶ ସାଜି ଏ ନାଗିନାରୁ ନାଗଭୂଷଣରୁ ନାଗିନା ହେଇଛୁ।
ହଁ, ହେଇଯିବ ବାପା, ମୁଁ ଯାଉଛି।
କଣ ଭାବିଛୁ? ଏ ଗରିବ ନିରୀହ ଲୋକଙ୍କର ଚିଟ୍ ଫଣ୍ଡ ଟଙ୍କାରେ ଠକିକି ଖାଇଛୁ, ପୁଣି ଏ ନିରୀହ ଝିଅମାନଙ୍କୁ ନେଇକି ବ୍ଲୁ ଫିଲ୍ମ ସୁଟିଂ କରୁ, ତାପରେ ବି ଆହୁରି ଏତେ ତେଜ।
ଇରେ ଯୋଗ ମୋ ବିଷୟରେ ସବୁ ଜାଣିଛି ରେ।
ଜାଣିଛି ରେ, ମାରି ଦେ ରେ ତାକୁ।
ଇରେ କଥାରେ କହନ୍ତିନି, ନଈକି ମାରିଲି କିଲ ଚନ୍ଦ୍ରକାନ୍ତ, ନଈକି ମାରିଲି କିଲ, କାହିଁକି ଏମିତି ଛାନିଆ ହେଉଛୁ, କାପି ନେଇ ଯିବ କିଲ ବଲି। ଏ ଲାଲା,
ହଁ ନାନୀ,
ଏ ଯୋଗ ଦେଖିଆଟାକୁ ଯେତେ ପ୍ରକାର ବୁଝେଇଲି ସେ ବୁଝୁନି।
ହଁ
ଗୋଟେ କାମ କର, ଏଇଟାର ହିସାବ ନିକାଶ କରିଦେ, ସେ ବୁଝିବ।
ହଁ
ମୋ ନାଗିନା ଭଲରେ କହିଲେ ହଳଦୀ ଗିନା, ଆଉ ଭଲରେ କହିଲେ ନାଗମଣି ନାଗିନା।
ନାନୀ, ତୁ ଖାଲି ଅର୍ଡର ଦେ, ଏ ହାରାମଜାଦାଟାକୁ ଏଇଠି ଆଣି ପିସ୍ ପିସ୍ କରିଦେବି।
ହଁ ହଁ, ଏ ନାନୀ ଲୋ।
ସାଙ୍ଗରେ ଗେଲ ଖେଳୁଛୁ, ମାରି ପାରୁନୁ। ଏତେ ବଡ ଟୋକାଟା ହେଇଛୁ, ମାରି ପାରୁନୁ। ଦେ ଦେ, ସେଇଟା ମୋ ଆଡ଼କୁ ଦେବେ।